ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ମୋର ଭୁଲ ହେଇଯାଇଛି ମା। ମୋର ଭୁଲ ପାଇଁ ତ ନିଜ ହାତରେ ମତେ ମା, ଆରେ ମା ରେ।
କୃଷ୍ଣ, ସତରେ ତୁ ପାଗଳଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ସେତିକିରେ ବନ୍ଦ କର। ସେ କଥା ତ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ ମୋ କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଚୁଲି ଜଳିବ, ତୋ ଚୁଲି ସାଙ୍ଗରେ ତୋ କୃଷ୍ଣା ବି ଜଳିବ।
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁ, ମୁଁ ତୋର କଣ କରିବି ମା?
କେତେ ବଡ଼ କଥାଟାଏ ତୁ କହିଦେଲୁ ରେ। କେତେ ବଡ଼ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରି ଶୁଣିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ ଧୈର୍ଯ୍ୟ ଧରିକି ଶୁଣିବି?
କୃଷ୍ଣ।
ହେ ମା, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି କହିଲୁ? ଆଉ ଯଦି ତୋର କିଛି ହେଇଯିବ, ମୁଁ କାହିଁକି ବଞ୍ଚିବି ମା?
ଚୁପ୍ ହେଇଯା କୃଷ୍ଣ।
କଣ ପାଇଁ ବଞ୍ଚିବି?
ଚୁପ୍ ହେଇଯା।
କାହା ପାଇଁ ମୁଁ ବଞ୍ଚିବି?
କୃଷ୍ଣ, ତୁ ଚୁପ୍ ହେଇଯା। ମତେ କଷ୍ଟ ହଉଛି, ତୁ ଚୁପ୍ ହେଇଯା। ଛାଡ଼ ସେ ସବୁ କଥା। ଏ କୃଷ୍ଣ।
କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ? ଟିକେ ସେଇ କଥାଟା କହୁନ, ମୁଁ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ, ମୁଁ ଶୁଣିବି।
କଣ?
ସବୁ ଛାଡ଼ିକିରି ଆଇଛି।
ଘରେ ପରା କହିଲି କହିବି। ମୋର ଆଉ ସେ ମୁଡ୍ ନାହିଁ, ତୁ ଯା, ଘର ଭିତରକୁ ଯା।
ହଁ, କଥାଟା ତ କହିବୁ, ଏଥିରେ ପୁଣି ମୁଡ୍ କଣ ଯେ? କହୁନ, ମୁଁ ଶୁଣେ। କୃଷ୍ଣ। ମୋ କୃଷ୍ଣ, ମୋ ଧନ, ମୋ ସୁନା, ମୋ ରଜା, ମୋ ବାପା ବୋଲି କିଏ ଯେ ହବ? କହିଦେଲୁ, ମୋ ବାପା କହିଦବ, ମା ଚିହ୍ନିବ। କହିଦେଲୁ, କହିଦେଲୁ, କାହିଁକି ଡାକୁଥିଲୁ?
ଶୁଣିବୁ? ମୋର ଚାକିରି ହେଇଯାଇଛି, ହେଲା।
କଣ କହିଲୁ? ଆରେ, କଣ କହିଲୁ ତୁ?
ହଁ ମା, ତୋ ସ୍ୱପ୍ନ ସତ ହେଇଛି। ଠାକୁର ତୋ ଡାକ ଶୁଣିଛନ୍ତି। ଆଜି ତୋ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା! ତୋ ସ୍ୱପ୍ନ ସତ ହେଇଛି, ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହେବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ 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 ଖୁସି। ମୋ କୃଷ୍ଣ, ମୋ ପୁଅ ଡାକ୍ତର ହେଇଛି, ମୁଁ ବହୁତ ଖୁସି। ଏ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି। ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣା।
ଏଇଟା ଆମ ଘରକୁ ତମକୁ କହିଲେ କି?
ମୋ ଛାତି ଭିତରେ ତମେ ଘର କରିଚାଲିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣା, ଏଇ ଝିଅଟି
କିଏ ଅଛି?
କିଏ କିଏ?
ଅନନ୍ୟା। ଅନନ୍ୟା।
ଅନନ୍ୟା, ଆରେ ବା, ଭଲ ନାଁ।
ଅନନ୍ୟା ମୋ ମା, ମୋ ଜୀବନ।
ଆଣ୍ଟି।
ଏ କୃଷ୍ଣା, ଏଇ ଝିଅକୁ ତୁ ବାହା ହବୁଟି?
କହିଲା ବାହା ହେବେ।
ତମେ ହସୁଛୁ କଣ?
ଆଉ ହସିବିନି?
ୟାରି ସାଙ୍ଗରେ ତ ବାହାଘର ହବଟି?
ମା, ମା କହୁଛି ମୁଁ ବାହା ହେବି, ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ କହିପାରିବି?
ଚୁପେ, ତୁ ଏ ଝିଅଟିକୁ ଭଲ ପାଉଛୁ ପରା।
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା, ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ କରି ମାନି ନେବ, ତା ସହିତ ମୁଁ ସାରା ଜୀବନ କାଟିଦେବି, ବାସ୍। ଆଉ
ଏଇ, କଣ ଏମିତି ମାମା ହଉଛୁ? ଯୋଉ ଝିଅଟା ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ଦୁନିଆରେ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼? ହେଲେ କୃଷ୍ଣ କହିଲେ ତା ପାଇଁ ତା ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା, ଆଉ କେହି ନୁହେଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ତେଣୁ ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମା ଅସୁବିଧା ରହିଛି। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମା ଅସୁବିଧା ରହିଛି।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମୁଁ ପାଗଳ ହେଇସାରିଛି। ଆଉ ମୋ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣା।
ଏ ମା, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ସତ କହିବୁ, ତୋର କୃଷ୍ଣାକୁ ଡାକ୍ତର କରିବୁ ଆଉ ତୋ ପାଖରେ ଟଙ୍କା ନଥିଲା, ସେଥିପାଇଁ ତୁ ତୋର ଗୋଟେ କିଡନୀ ବିକି ଦେଇଛୁ ନା? ସତ କହୁନୁ? କହୁନୁ?
ଆଣ୍ଟି, ଆପଣ କୃଷ୍ଣଙ୍କୁ ଡକ୍ଟର କରିବା ପାଇଁ ଆପଣଙ୍କ ଗୋଟେ କିଡନୀ ବିକି ଦେଇଛନ୍ତି?
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ସେ ମିଛ କହୁଛି ଇଏ। ମିଛ କହୁଛି ମୋ କୃଷ୍ଣା।
କଣ ମୁଁ ମିଛ କହୁଛି?
ଆହା, ତୁ ଏକଦମ ମିଛଟା। ମିଛ ଛଡା କଣ ଜାଣିଛୁ ଯେ କହିବୁ?
କଣ ଭାବିଲି? ମୁଁ କିଛି ଜାଣିପାରିବିନି, କିଛି ବୁଝିପାରିବିନି, ମୁଁ ଛୋଟ ଛୁଆ ହେଇଯାଇଛି।
ହଁ, ୟା ଭିତରେ ତୁ ଏତେ ବଡ ହେଇଗଲୁଣି, ଅଥଚ ତୋ ମା ଜାଣିପାରିଲାନି।
ଦୁଷ୍ଟ।
ସବୁ ବୁଝି ସାରିଛି।
ବାଦାମ ଖାଇବ?
ଏ ମା, ମୋ ମୁହଁକୁ
ଆରେ ସାର୍ ଦିଅ, ସାର୍ ବାଦାମ ଖା।
ସତ କହ, ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା? ତୁ ମତେ ଡାକ୍ତର କରିବୁନି ତୋର ଗୋଟେ କିଡନୀ ବିକି।
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା।
ମୁଁ ଆଉ ଚୁପ୍ ହେଇପାରିବିନି। ମୁଁ ଯଦି ପାଠ ପଢି ନଥାନ୍ତି, ମୁଁ କଣ ତୋ ପେଟକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ଏ କୃଷ୍ଣ ଯଦି ଡାକ୍ତର ହେଇନଥାନ୍ତା, ସେ କଣ ତୋ ପାଇଁ ଔଷଧ କିଣିକି ଆଣିପାରିଥାନ୍ତା?
ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ଆଉ ତାହେଲେ ତୁ
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ କୃଷ୍ଣା, ମୋ ପୁଅ ଡାକ୍ତର ହେଇଛି, ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ।
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି। ଅନେକ ଆଦର୍ଶ।
ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି, ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା। ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମତେ ଲୋଭ ହଉଛି। ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନା ନା ନା, ତମେ ମୋ ମାକୁ ମା ବୋଲି ଡାକିପାରିବ?
କୃଷ୍ଣ, କାହିଁକି ଡାକିପାରିବନି?
କେମିତି ଡାକିବ ସିଏ?
କାହିଁକି ଡାକିବନି ସିଏ?
ମୋ ମା କେମିତି ତା ମା ହେଇଯିବ? କିରେ, ସିଏ କେମିତି ତୋ ମା ବୋଲି ଡାକିବ? ନାଇଁ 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 ନାଇଁ, ତୁ କେବଳ ମୋ ମା, ଆଉ ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ସେ ଅଧିକାର ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ନା, ସେ ଅଧିକାର ତାର ନାହିଁ ମା।
କୃଷ୍ଣ, ଏତିକି ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ତୋ ନିଷ୍ପତ୍ତି, କହିଛୁ କି ନାହିଁ?
ହୁଁ।
ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି।